ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି, କୋଉଦିନ ସେ ଏଠୁ ଆମ ଘରୁ ଚାଲିଯିବେ, ତାପରେ ଯାଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ଏବେ କିନ୍ତୁ ମୁଁ ବହୁତ ଟେନସନରେ ଅଛି। ସିଏ ଆମ ଘରକୁ ଆସିବା ଦିନଠୁ ମୋ ନିଦ ହଜିଯାଇଛି।
ନା, ଏବେ ତ ପ୍ରିୟାଙ୍କୁ ମୋ ମନ କଥା କହିବାର ପ୍ରଶ୍ନ ଉଠୁନି, କାହିଁକି ନା ତାଙ୍କର ମୁଡ୍ ଅଫ୍ ଅଛି। ତା ଛଡ଼ା ଏବେ ମୁଁ ଏଠିକି ଯେତେବେଳେ ବି ଆସିବି, ମୋତେ ଟିକେ ସତର୍କ ହେଇ ଆସିବାକୁ ପଡ଼ିବ। ତା ନହେଲେ ସେ ଦେବରାଜ ମାନସିଂ ଯଦି ମୋତେ ଏଠି ଦେଖିଦିଏ, ତାହେଲେ ସେ ନିଶ୍ଚୟ ଯାଇ ମାମାକୁ ଏସବୁ କଥା କହିଦେବ। ସତରେ ମୋ ଲକ୍ଟା ମୋତେ ସାଥ ହିଁ ଦେଉନି। ଆଜି ପ୍ରିୟାଙ୍କୁ ପ୍ରପୋଜ୍ କରିବି ଭାବି ମୁଁ କେତେ ଖୁସି ଯାଇଥିଲି, ହେଲେ ତାଙ୍କ ମୁଡ୍ ଅଫ୍ ଦେଖି ମୋର ବି ମୁଡ୍ ଅଫ୍ ହେଇଗଲା।
ଆଚ୍ଛା ବିଷ୍ଣୁ, ମୁଁ ଗୋଟେ କଥା ବୁଝିପାରୁନି। ଆଜି ସକାଳେ ତମେ ଯେତେବେଳେ ମୋତେ କଲ୍ କରିଥିଲ, ସେତେବେଳେ ଦେବରାଜ ମୋ ଫୋନ୍ ପାଖରେ ଠିଆ ହେଇ କିଛି ଗୋଟେ କରୁଥିଲେ। ମୋତେ ଲାଗୁଥିଲା ସିଏ ଯେମିତି ମୋ ଫୋନ୍ରୁ ବୋଧହୁଏ କିଛି ଫଟୋ ଉଠାଉଥିଲେ, କିନ୍ତୁ ସେମିତି କରିବାର କାରଣଟା କ'ଣ?
ଯେତେବେଳେ ପ୍ରିୟାଙ୍କ ଫୋନ୍କୁ ମୋ ଫୋନ୍ ଆସୁଥିଲା, ସେତେବେଳେ ଦେବରାଜ ମାନସିଂ ଫଟୋ ଉଠେଇ ନେଇଛି। ଏମିତି ତ ନୁହେଁ ସିଏ ସେ ଫଟୋ ମାମାଙ୍କ ପାଖକୁ ପଠେଇ ପ୍ରୁଫ୍ କରିବାକୁ ଚାହୁଁଛି କି ପ୍ରିୟାଙ୍କ ସହିତ ମୋର କିଛି ସମ୍ପର୍କ ଅଛି ବୋଲି? ନା, ମୋତେ ଯେମିତି ହେଲେ ବି ପତା କରିବାକୁ ପଡ଼ିବ। ପ୍ରିୟା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା, ମୁଁ ଆଉ କେତେବେଳେ ଆସିବି, ମୁଁ ଆସୁଛି। ହଁ।
ଟିକେ ସମୟ ମିଳିଲେ ଏଯାଏଁ ଫୋନ୍ ଦେଖିବା ପାଇଁ, ଏବେ ଟିକେ ଆଟଲିଷ୍ଟ ଫୋନ୍ ଦେଖିଦିଏ। ବିଷ୍ଣୁ, ତୁ ଇଏ କ'ଣ କରୁଛୁ?
ସରି ମାମା, ଆକ୍ଚୁଆଲି ଗୋଟେ ନୂଆ ଅପଡେଟ୍ ଆସିଛି ତ, ସେଇଥିପାଇଁ ତମ ଫୋନ୍ଟାକୁ ଅପଡେଟ୍ କରିଦେଉଛି, ତାପରେ ତମେ ୟୁଜ୍ କରିପାରିବ। ଆକ୍ଚୁଆଲି କଥା କ'ଣ କି ମାମା, ଭାଇରସରୁ ତମ ଫୋନ୍କୁ ବଞ୍ଚିବା ପାଇଁ ଏଇ ଅପଡେଟ୍ଟା କରିବା ନିହାତି ଦରକାର, ସେଇଥିପାଇଁ ଅପଡେଟ୍ କରିଦେଉଛି।
ଭାଇରସ୍? ଏ ଭାଇରସ୍ ଏତେ ଲୋକଙ୍କୁ କଷ୍ଟ ଦେଲା ପରେ ବି ମୋବାଇଲକୁ ବି ଆଟାକ୍ କଲାଣି। କାହାକୁ ବି ଛାଡ଼ୁନି ଏ ଭାଇରସ୍।
ହଉ, ଅପଡେଟ୍ କରିଦେଉଛି ମାମ୍। ହେଇଗଲା, ଏଇ ୟୁଜ୍ କର ଏବେ। ହଉ ମାମା, ମୁଁ ଆସୁଛି, ମୋ ରୁମ୍କୁ ଯାଉଛି।
ଆରେ, ଇଏ ଦେବରାଜର ଗୋଟେ ମେସେଜ ଥିଲା, କୁଆଡ଼େ ଗଲା? କାହିଁ ମୁଁ ତ ପାଉନି। ଛାଡ଼, ସେ ଦେବରାଜ ତ ନିଜେ ଗୋଟେ ଭାଇରସ୍। ସେ ଦେବରାଜ ଆଉ ରାଜେଶ୍ୱରୀଠୁ ନା ମୋତେ ଯେତେ ଦୂରେଇକି ରହିବା ପାଇଁ ପଡ଼ିବ, ଆଉ ମୁଁ ଯେତେ ଦୂରେଇକି ରହିବି ମୋ ପାଇଁ ସେତିକି ଭଲ। ବହୁତ ଡେଞ୍ଜରିୟସ୍ ସେମାନେ, ନହେଲେ କେତେବେଳେ କ'ଣ କରିବେ ନା ତାର କିଛି ହିସାବ ନାହିଁ। ଭାଇରସ୍ ଭଳି ଆଟାକ୍ କରିଯିବେ।
ଓହୋ, ଆଜି ବ୍ୟାଙ୍କରେ କି ଭିଡ଼!
ଶୁଣ, ମା ଆଉ ପଲ୍ଲବୀ ଦିଦି ପରିବା ଆଣିବା ପାଇଁ ଯାଇଛନ୍ତି, ଆଉ ମୁଁ ଅଟା ଦଳି ଦେଇଛି। ତମେ ଟିକେ ଖାଲି ଜଲ୍ଦି ଡାଲିଟା ବସେଇ ଦିଅ, କାହିଁକି ନା ତୁ ଆସିଗଲୁ।
ତୁ ମତେ ନ ଦେଖିକି ବି ଜାଣିଗଲୁ ମୁଁ ଆସିଛି ବୋଲି।
ସେଇଟା କ'ଣ ଆଜି ନୂଆ? କିନ୍ତୁ ତୁ ଏମିତି ହଠାତ୍ ଆସି ପହଞ୍ଚିଯିବୁ ବୋଲି ମୁଁ ଭାବିନଥିଲି।
ଠିକ ସମୟରେ ଆସିଛି ତ ମ୍ୟାଡ଼ାମ।
ମାନେ?
ମାନେ ଆଜି ମୁଁ ତୋ ସହିତ ଗପିବା ପାଇଁ ନୁହଁ, ଏଠି କିଛି ଶିଖିବା ପାଇଁ ଆସିଛି।
ତୁ ପୁଣି ମୋଠୁ ଶିଖିବୁ? କ'ଣ ଶିଖିବୁ ତୁ ମୋଠୁ?
ସତ କହିବାକୁ ଗଲେ ଏଇ ଗାଁକୁ ଆସି ମତେ ଏଇ ଗାଁର ଲୋକମାନେ, ତାଙ୍କ କଥାବାର୍ତ୍ତା ଆଉ ବ୍ୟବହାର ବହୁତ ଭଲ ଲାଗୁଛି। ସେଇଥିପାଇଁ ଏଇ ଗାଁର ଲୋକମାନଙ୍କ ଚଳଣି ଯେମିତି, ମୁଁ ମୋ ନିଜକୁ ସେଇ ଛାଞ୍ଚରେ ପକେଇବାକୁ ଚାହୁଁଛି।
ବିଶେଷ କରି ସେମାନଙ୍କର ବେଶ ପୋଷାକଠୁ ଆରମ୍ଭ କରି ଘର କରଣା, ରନ୍ଧାବଢ଼ା ସବୁକିଛି। ଆଉ ମୁଁ ଜାଣିଛି ସେ ସବୁ ଶିଖିବାର ସୁଯୋଗ ମୋତେ ଏଇଠି ମିଳିବ। ବିଶେଷ କରି ରନ୍ଧାଟା, ସେଟା ତ ମୁଁ ଏଠୁ ନିଶ୍ଚୟ ଶିଖିପାରିବି। ତୁ ତ ଜାଣିଛୁ ମୁଁ ଆଜି ଯାଏ ରୋଷେଇ ଘର ଦୁଆର ବି ମାଡ଼ିନି। ଅନ୍ୟ କଥା ତ ଛାଡ଼, ମୁଁ ଏପର୍ଯ୍ୟନ୍ତ ଚାହା ବି ବନେଇ ଶିଖିନି। ଏବେ କିନ୍ତୁ ମୁଁ ସେ ସବୁ ଶିଖିବାକୁ ଚାହୁଁଛି।
ତାହେଲେ ତତେ ଶାନ୍ତି ମାଉସୀର ସାହାଯ୍ୟ ନେବାକୁ ପଡ଼ିବ, କାହିଁକି ନା ରୋଷେଇ ହଉ କି ଘର କରଣା, ସବୁ କିଛି ମାଉସୀ ବେଶ ଭଲ ଭାବରେ ଜାଣନ୍ତି। ଏମିତିରେ ବି ମତେ କୋଉ ଏସବୁ କାମ ଠିକସେ ଆସେ କି? ରୋଷେଇ ବି ମୁଁ ଭଲସେ ଜାଣିନି। ବେଟର ହବ ତୁ ଶାନ୍ତି ମାଉସୀଙ୍କ ପାଖରୁ ଶିଖ।
ଠିକ ଅଛି ମାଉସୀ, ଆପଣ ମୋତେ ଶିଖେଇଦେବେ ନା?
ଠିକ ଅଛି, ମୁଁ ତତେ ସବୁ ଶିଖେଇଦେବି, ହେଲେ ମତେ ଆଗ କହ ତୁ କ'ଣ କ'ଣ ଶିଖିବୁ?
ସବୁ କିଛି, ଘରର ସ୍ତ୍ରୀ ଲୋକମାନେ ଯାହା ଯାହା କରନ୍ତି ସେ ସବୁ କିଛି। ପ୍ରଥମେ ଆମେ ରୋଷେଇଠୁ ଆରମ୍ଭ କରିବା।
ତାହେଲେ ତୁ ଆଗ କିଛି ମିଠା ଜିନିଷ ଶିଖିବା ଦରକାର, କାହିଁକି ନା ଆଗ ମିଠା ଶିଖିଗଲେ ତାପରେ ତୁ ସବୁ କିଛି ଶିଖିଯିବୁ। ହେଲା, ତତେ ଏବେ ମୁଁ ଆରିସା ପିଠା ବିଷୟରେ କହୁଛି, ଠିକ ଅଛି? ଆରିସା ପିଠା ପାଇଁ କ'ଣ କ'ଣ ଦରକାର? ପ୍ରଥମେ ହେଉଛି ଚାଉଳ ଚୁନା, ତାପରେ ହେଉଛି ଗୁଡ଼, ତାପରେ ଘିଅ ଆଉ ବାଦାମ। ବାଦାମଟା ଚାହିଁଲେ ପକେଇ ପାରିବୁ, ନହେଲେ ନାହିଁ, କିନ୍ତୁ ମେନ୍ ହେଉଛି ଖସା।
ଖସା? ମାଉସୀ, ସେଇଟା କ'ଣ?
ହେ ଭଗବାନ, ତୁ ଏଡ଼େ ବୋକି, ଖସା ଜାଣିନୁ? ଖସା ଲଡୁ ଏଇ ସାଇଜର, କଳା କଳା ପୁରା ଏଇଭଳିଆ। ଖାଇଛୁ ଖସା ଲଡୁ କେବେ?
ହଁ, ଖାଇଛି।
ଆଉ ସେଇଟାକୁ ହଉଛି ରାଶି ଲଡୁ ବି କୁହନ୍ତି, ବୁଝିଲୁ?
ବୁଝିଲି।
ହଁ, ଶୁଣ, ତତେ ଏବେ ମୁଁ କହୁଛି ଆରିସା ପିଠା କେମିତି କରିବାକୁ ହୁଏ ଆଉ ତାକୁ ତୁ କେମିତି କରିବୁ। ପ୍ରଥମେ କ'ଣ କରିବୁ, ଚାଉଳ ଚୁନା ଆଣିବୁ। ଚାଉଳ ଚୁନା ପରେ ହେଉଛି ପାଣି ପକେଇବୁ, ତାପରେ ଗୁଡ଼ ପକେଇବୁ, ତାପରେ ହେଉଛି ଖସା ପକେଇବୁ, ତାପରେ ତାକୁ କ'ଣ କରିବୁ, ଘାଣ୍ଟିବୁ। ଘାଣ୍ଟିଲା ପରେ ତାପରେ କ'ଣ କରିବୁ, ତାକୁ ଗୋଟେ ଜାଗାରେ ଜନ୍ତି ଦେବୁ।
ହେଁ, ଜନ୍ତିବା? ଜନ୍ତିବା ପୁଣି କ'ଣ?
ଆଉ ସତରେ ତୁ ପୁରା ବୋକିଟା। ଆଉ ଜନ୍ତିବା କ'ଣ ଜାଣିନୁ? ତତେ ଏବେ କହୁଛି ଶୁଣ କ'ଣ କରିବୁ।
ଆରେ ମାଉସୀ, ଆଜି ପାଣି ଆସିନି କି?
ହଁ, ଆସିଥିଲା, କିନ୍ତୁ ବହୁତ କମ୍ ପାଣି ଆସିଥିଲା, ଟାଙ୍କି ବି ପୁରିଲାନି। କହନି କହନି। ଶୁଣୁ, ମୁଁ ଚାବିଟା ବନ୍ଦ କରିଦେଇଛି, ଦେଖିଦେବୁ ଟିକେ। ତାପରେ ଏଟା ଆଜି ନୁହଁ, 2 ଦିନ ହେଲାଣି ଏମିତି ହେଲାଣି। ସାଇ ପଡ଼ିଶା ସମସ୍ତଙ୍କୁ ଯାଇକି ପଚାରିଲି, ସମସ୍ତଙ୍କର ସେ ଗୋଟିଏ କଥା, 2 ଦିନ ହେଇଗଲାଣି କାଳେ ଏଇ ଅସୁବିଧା ଚାଲିଛି। ଆଗରୁ ତ ପାଣି ଠିକଠାକ ଆସୁଥିଲା, ଏଇ 2 ଦିନ ହେଲାଣି କ'ଣ ହେଇଛି କେଜାଣି।
ଏ ବର୍ଷ ତ ବର୍ଷା କିଛି କମ୍ ହେଇନି, ତାହେଲେ ପାଣି କମ୍ ଆସିବାର କାରଣଟା କ'ଣ?
ମୁଁ ବି ଶୁଣିଛି ଗାଁର ଲୋକମାନେ ପାଣି ପାଇଁ ବହୁତ କଷ୍ଟ ପାଆନ୍ତି, କାହିଁକି ନା ଗାଁର ପାଣି ସହରକୁ ଡାଇଭର୍ଟ କରାଯାଏ ଆଉ ଗରିବ ମୂଲିଆମାନେ ପାଉଥିବା ପାଣିକୁ ଧନୀ ଲୋକଙ୍କୁ ସପ୍ଲାଏ କରାଯାଏ। ସତରେ ଗାଁ ଲୋକଙ୍କ ପାଇଁ ଏଇଟା ବହୁତ ବଡ଼ ଦୁଃଖର କଥା।
ତୁ ଯାହା ବି କହୁଛୁ ସବୁ ଠିକ୍ କହୁଛୁ। ଗାଁ ଲୋକମାନଙ୍କ ସହିତ ହିଁ ସବୁ ଏମିତି ହୁଏ, କାହିଁକି ନା ସେମାନେ ଏସବୁଥିରେ ପ୍ରତିବାଦ କରନ୍ତିନି ନା, ଚୁପ୍ ରୁହନ୍ତି। କିନ୍ତୁ ମୁଁ ଚୁପ୍ ହେଇ ବସିବା ଝିଅ ନୁହଁ। ମୁଁ ଖବର ନେବି ପାଣି କ'ଣ ପାଇଁ କମ୍ ଆସୁଛି। ନେତ୍ରା, ଚାଲ ଯିବା, ଆମକୁ PHD office ଯିବାକୁ ପଡ଼ିବ। ପାଣି କ'ଣ ପାଇଁ କମ୍ ଆସୁଛି ସେ ବିଷୟରେ ଆମକୁ ଗୋଟେ କିଛି କରିବାକୁ ପଡ଼ିବ।
ସାର୍, ତାଙ୍କର କ'ଣ ହେଇଛି? ସିଏ ଏମିତି ଶୋଇଛନ୍ତି କ'ଣ ପାଇଁ?
କିଛି ନାହିଁ, ସେ ଆରାମ କରୁଛନ୍ତି। ଏବେ ଆସିଲେ 15 ମିନିଟ୍ ସେ ଶୋଇବେ, ତାପରେ ମୋର ପାଳି।
କାମ ସମୟରେ ସିଏ ଏମିତି ଶୋଇଛନ୍ତି, ସିଏ ବି ପୁଣି ଅଫିସରେ। ଓ ହ୍ୟାଲୋ,
କ'ଣ ହେଲା?
ଶୋଇଛନ୍ତି କ'ଣ ଏମିତି? ଉଠନ୍ତୁ। ଆପଣ ଏବେ ଅଫିସରେ ଡ୍ୟୁଟିରେ ଅଛନ୍ତି, ଆଉ ଡ୍ୟୁଟି ଆୱାରରେ ଆପଣ ଶୋଇପାରିଲେ କେମିତି? ଏବେ ଉଠନ୍ତୁ ଆଉ ଆମମାନଙ୍କର ପ୍ରୋବ୍ଲେମ ସଲ୍ଭ କରନ୍ତୁ।
କ୍ୟୁ କ୍ୟୁ, ଯାହା କହିବା କଥା କ୍ୟୁରେ ଆସି କୁହନ୍ତୁ। ସେଠି ଜଣେ ବସିଛନ୍ତି, ତାଙ୍କ ପାଖରେ ଲାଇନ୍ ଲଗାନ୍ତୁ।
ତାହେଲେ ଆପଣ ଏଠି ବସିଛନ୍ତି କାହିଁକି?
ମାନେ ତମେ କହିବ?
ହଁ, ମୁଁ କହିବି। ଆପଣ ଏଠି ଲୋକଙ୍କ ଭଲ ମନ୍ଦ ବୁଝିବାକୁ ଅଛନ୍ତି, ସେମାନଙ୍କ ପ୍ରୋବ୍ଲେମ ସଲ୍ଭ କରିବାକୁ ବସିଛନ୍ତି। ଆମ ଘରକୁ ପାଣି ଆସୁନି, ରୋଷେଇ କରିବାକୁ କି ହାତ ମୁହଁ ଧୋଇବାକୁ ଘରେ ପାଣି ନାହିଁ, ଆଉ ଆପଣମାନେ ଏଠି ବସି ଘୁଙ୍ଗୁଡ଼ି ମାରୁଛନ୍ତି।
ଓ ମ୍ୟାଡ଼ାମ, ବହୁତ କହୁଛନ୍ତି। ପାଣି ଆସୁନି ତ ମୁଁ କ'ଣ କରିବି? କୂଅ ପୋଖରୀରୁ ପାଣି ନେଇ ତମ ଘରେ ଦେଇ ଆସିବି? ଗାଁ ପାଖରେ ଗୋଟେ ନଈ ଅଛି, ସେଇଟା ଦେଖିଛ ନା ନାହିଁ? ଯଦି ଘରେ ପାଣି ନାହିଁ ତାହେଲେ ହାଣ୍ଡି ମାଠିଆ ନେଇକି ଯାଅ, ସେ ନଈରୁ ପାଣି ନେଇ ଆସିବ। ସେଥିପାଇଁ ଟଙ୍କା ପଡ଼ିବନି, ଫ୍ରିରେ ମିଳିବ।
ଏକ୍ସକ୍ୟୁଜ ମି, ଆପଣ ଏଠିକି ଆସିଥିବା ଲୋକଙ୍କ ପ୍ରୋବ୍ଲେମ ସଲ୍ଭ କରିବେ କଣ ଓଲଟି ଥଟ୍ଟା କରୁଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ଏତେ ଯଦି ଆରାମ କରିବାର ଅଛି ତାହେଲେ ଘରେ ଯାଇ ଶୁଅନ୍ତୁ, ଏଠିକି ଆସିବା କଣ ଦରକାର? କେବଳ ଆପଣମାନଙ୍କ ପାଇଁ, ଆପଣଙ୍କ ଭଳି ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସିଷ୍ଟମ ଉପରୁ ଲୋକମାନଙ୍କର ଭରସା ତୁଟିଗଲାଣି। ସରକାର ଆପଣଙ୍କୁ ମାସକୁ ମାସ ଦରମା ଦଉଛି କଣ ପାଇଁ? ଏଠି ଡ୍ୟୁଟି କରିବା ପାଇଁ, ଲୋକମାନଙ୍କ ଭଲ ମନ୍ଦ ବୁଝିବା ପାଇଁ। କିନ୍ତୁ ଆପଣମାନେ ଏଠି ବସି କଣ କରୁଛନ୍ତି? ନିଜ ଡ୍ୟୁଟିରେ ଅବହେଳା କରି ଆପଣମାନେ କେବଳ ଏ ଲୋକମାନଙ୍କୁ ନୁହଁ କି ସରକାରଙ୍କୁ ନୁହଁ, ପୁରା ଦେଶକୁ ଠକୁଛନ୍ତି।
ବାସ୍, ବହୁତ ହେଇଗଲା ତମର ଏ ଭାଷଣ ବନ୍ଦ କର। ତା ନହେଲେ ଅଫିସରେ ଆସି ଝାମେଲା କରୁଛ ବୋଲିକି ପୋଲିସକୁ ଡାକିବାକୁ ମୁଁ ବାଧ୍ୟ ହେବି।
ଡାକୁନାହାନ୍ତି, ପୋଲିସକୁ ଡାକିବେ ତ ଡାକନ୍ତୁ। କହିବେ ଯଦି ମୁଁ ଫୋନ ବି ଲଗେଇଦେବି, ଆଉ ତାପରେ ମୁଁ ପୋଲିସକୁ ବି କହିବି ଆପଣ ଏଠି ଅଫିସରେ ବସି କି ତାମସା ଚଲେଇଛନ୍ତି।
ପ୍ରିୟା, ପ୍ରିୟା ଚାଲ।
ଛାଡ଼ ମତେ। ଆଉ ହଁ, ମୁଁ ଏଠି ଭାଷଣ ଦଉନି, ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ। ଆଉ ଆପଣମାନେ ଏଠି ଅଫିସରେ ବସିଛନ୍ତି ଯେତେବେଳେ ଆମ ପ୍ରୋବ୍ଲେମଟା ଆପଣଙ୍କୁ ଶୁଣିବାକୁ ପଡ଼ିବ। ଆଉ ଯଦି ମୋ ଭଲ କଥାଟା ଆପଣମାନଙ୍କୁ ଭାଷଣ ବୋଲି ଲାଗୁଛି ନା, ତାହେଲେ ସେ ପ୍ରୋବ୍ଲେମଟା ଆପଣମାନଙ୍କର, ମୋର ନୁହଁ। ମୁଁ କିନ୍ତୁ କହିବି, ଥରେ ନୁହଁ ହଜାର ହଜାର ଥର କହିବି। ଆଉ ଆପଣମାନେ ଏଠି ଅଛନ୍ତି ଯେତେବେଳେ ଲୋକଙ୍କ କଥା ଆପଣଙ୍କୁ ବୁଝିବାକୁ ହବ, ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବାକୁ ହବ।
ଆସେ ପ୍ରିୟା, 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 ପ୍ଲିଜ ଷ୍ଟପ୍। ଆସେ ପ୍ରିୟା, ଆସେ।
ଛାଡ଼ ମତେ ନେତ୍ରା,
ଓହୋ ପ୍ରିୟା, ଆସେ।
ମୁଁ କହୁଛି ନା, ମୋ ହାତ ଛାଡ଼, ଛାଡ଼ ମତେ।
ନାଇଁ।
ତୁ ମତେ କଣ ପାଇଁ ସେଠୁ ନେଇ ଆସିଲୁ? ତୁ ନିଜେ ସେଠି ଥିଲୁ ପରା, ନିଜେ ତ ଦେଖିଲୁ ସେ ଆମ ସହିତ କେମିତି ବ୍ୟବହାର କରୁଥିଲା। ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ସାଧାରଣ ଜ୍ଞାନ ତାର ନାହିଁ। ମୁଁ କହିଲେ କହୁଛି କଣ ନା ଭାଷଣ ଦଉଛି ବୋଲି। କାମ କରିବାକୁ ଯଦି ଅଫିସକୁ ଆସିଛି ତାହେଲେ ଅଫିସରେ ଆରାମ କରିବା କଣ ଦରକାର? ନିଜକୁ ମନେ ମନେ କଣ ବୋଲି ଭାବିଛନ୍ତି କେଜାଣି? କାମ କରିବାକୁ ଆସିଛନ୍ତି, ଏତେ ଯଦି ଆରାମ କରିବାର ଇଚ୍ଛା ତାହେଲେ ସେମାନେ ଘରେ ରହିଯାଉନାହାନ୍ତି, ଅଫିସକୁ ଆସୁଛନ୍ତି କଣ ପାଇଁ? ଏ ଲୋକମାନେ କିଛି କହୁନାହାନ୍ତି ବୋଲି ସେମାନେ ଲୋକମାନଙ୍କ ମୁଣ୍ଡ ଉପରେ ବସିଯାଇଛନ୍ତି।
ଓହୋ, ତୁ ତ କହିଲୁ ନା, ଯେତିକି କହିଲୁ ବହୁତ କହିଲୁ। ହେଲେ ମା ଝାନ୍ସୀ କି ରାଣୀ, ଟିକେ ତ ବୁଝିବାକୁ ଚେଷ୍ଟା କର। ଏବେକା ସିଷ୍ଟମ ହିଁ ଏମିତି ହେଇଯାଇଛି, ତୁ ଯୋଉ ବି ଅଫିସକୁ ଯିବୁ ଏଇଆ ଦେଖିବାକୁ ପାଇବୁ। ସେଥିରେ ଆମେ କ'ଣଟା କରିପାରିବା କହିଲୁ?
କାଇଁ ଆମେ କାହିଁ କିଛି କରିପାରିବାନି? ଆମେ ହିଁ ଚାହିଁଲେ ଏ ସିଷ୍ଟମ ସବୁ ବଦଳେଇ ଦେଇପାରିବା।
ଭଉଣୀ, ଆପଣ ଏହା ଜାଣିବାକୁ ଚାହୁଁଛନ୍ତି ନା ପାଣି କାହିଁକି କମ୍ ଆସୁଛି?
ଆପଣ କିଏ?
ମୁଁ ଏ ଅଫିସର ପିଅନ। ଆପଣ ଜାଣିବାକୁ ଚାହୁଁଛନ୍ତି ତ ଶୁଣନ୍ତୁ। ଭବାନୀ ପାଲ ସିଂ ଏବେ ଗୋଟେ ୱାଟର ପାର୍କ କରିଛନ୍ତି। ସେଥିପାଇଁ ଯେଉଁ ଗାଁକୁ ପାଣି ଆସୁଥିଲା ସେଥିରୁ ଅଧା ପାଣି ତାଙ୍କ ୱାଟର ପାର୍କ ପାଇଁ ଦିଆଯାଉଛି।
ସେଥିପାଇଁ ପାଣି ଗାଁକୁ କମ୍ ଆସୁଛି। ଏ କଥା କିନ୍ତୁ ମୁଁ ଆପଣଙ୍କୁ କହିଛି ବୋଲି କାହାକୁ କହିବେନି। ଯଦି କହିବେ ମୋ ଚାକିରିଟା ଚାଲିଯିବ ଆଜ୍ଞା।
ଠିକ୍ ଅଛି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାହେଲେ ଏସବୁ ସେଇ ଭବାନୀ ପାହାଡ଼ ସିଂର କାମ? ସିଏ ତା ଜୀବନରେ କେବେ ବି ସୁଧରିବନି।
ମାନେ?
ତୁ ସେ ଭବାନୀ ପାହାଡ଼ ସିଂଙ୍କୁ ଜମା ବି ଜାଣିନୁ। ତାଙ୍କର ବହୁତ ଇଗୋ। ସେ ଭାବନ୍ତି ଦୁନିଆରେ ତାଙ୍କଠୁ ବଡ଼ ଆଉ କେହି ବି ନାହିଁ। ତୁ ଜାଣିଛୁ, ଗାଁର ଲୋକମାନଙ୍କୁ ସେ ପୋକ ମାଛି ଭଳି ବ୍ୟବହାର ଦେଖାନ୍ତି। ସେଇଥିପାଇଁ ତାଙ୍କୁ ଥରେ ବୁଦ୍ଧି ଶିଖେଇବା ପାଇଁ ମୁଁ ତାଙ୍କୁ ପୋଲିସ ଷ୍ଟେସନ ନେଇକି ଯାଇଥିଲି। ମୁଁ ସେ ଭବାନୀ ପାହାଡ଼ ସିଂଙ୍କୁ ଜମା ବି ପସନ୍ଦ କରେନି, ଏମିତିକି ତାଙ୍କୁ ମୁଁ ମୋ ସାମ୍ନାରେ ବି ଦେଖିବାକୁ ଚାହେଁନି। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସିଯାଏ ନା, ତାଙ୍କର ମୋର ସାମ୍ନାସାମ୍ନି ହେବାକୁ ପଡ଼େ। ଆଉ ଆଜି ବି ତାଙ୍କ ସହିତ ମୁହାଁମୁହିଁ ହେବା ପାଇଁ ମୋତେ ଆଉ ଗୋଟେ ରିଜନ୍ ମିଳିଗଲା। ଏଥର ମୁଁ ତାଙ୍କୁ ଆଉ ଜମା ବି ଛାଡ଼ିବିନି। ସେ ଭବାନୀ ପାହାଡ଼ ସିଂଙ୍କୁ ମୁଁ ଏମିତି ବୁଦ୍ଧି ଶିଖେଇବି, ଜୀବନ ଥିଲା ଯାଏ ସେ କେବେ ବି ଭୁଲିବେନି, କେବେ ବି ନୁହେଁ।
ମୁଁ ସାଧୁ ବାବାଙ୍କୁ ଜାତକ ଦେଖେଇ ମତାମତ ନ ନେବା ପୂର୍ବରୁ ତୁ ଏ ବାହାଘର ବିଷୟରେ କାହାକୁ କହିବୁନି।
ଆରେ, ତୋର କ'ଣ ହେଲା? ମୋ କଥା ଶୁଣିକି ତୁ କ'ଣ ପାଇଁ ଏତେ ଟେନସନ୍ ନେଉଛୁ? ତୁ ସେ ଭବାନୀଙ୍କୁ ଚିହ୍ନିଛୁ ନା ସିଏ ତୋର କୋଉ ରିଲେଟିଭ୍ ହେବେ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। କିନ୍ତୁ ତୁ କ'ଣ କରିବାକୁ ଚାହୁଁଛୁ?
କହିଲି ତ, ତାଙ୍କୁ ଗୋଟେ ଭଲ ଲେସନ୍ ଶିଖେଇବି।
କିଛି ଦିନ ୱେଟ୍ କରିଯା ପ୍ରିୟା, ପାଣିର ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ।
କହିଦେଲେ କିଛି ବି ସଲ୍ଭ ହେଇଯିବନି ନେତ୍ରା। କିଛି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବାକୁ ହେଲେ ନା, ତା ପାଇଁ କିଛି ଷ୍ଟେପ୍ ବି ନେବା ଦରକାର। ତୁ ଚାଲ ମୋ ସାଙ୍ଗରେ, ଆମେ ସେ ଭବାନୀ ପାହାଡ଼ ସିଂହ ଘରକୁ ଯିବା, ଚାଲ।
ନାଇଁ ପ୍ରିୟା, ନାଇଁ, ତୁ ଯିବୁ ଯଦି ଯା, ମୋର ଅନ୍ୟ କାମ ଅଛି।
ହଉ ହଉ, ଠିକ୍ ଅଛି। ତୋର ଯଦି ଅଲଗା କିଛି କାମ ଅଛି ତାହେଲେ ତୁ ଯା, ମୁଁ ତାଙ୍କ ପାଖକୁ ଯାଉଛି। ତାଙ୍କ ସହିତ ମୋତେ କଥା ହେବାକୁ ହିଁ ପଡ଼ିବ।
ଯା। ଓ ମାଇ ଗଡ୍, ଯଦି ପ୍ରିୟା ଆଜି ଜାଣିଥାନ୍ତା ଭବାନୀ ଆଣ୍ଟି ମୋ ଶାଶୁ ହେବା ପାଇଁ ଯାଉଛନ୍ତି, କ'ଣ ରିଆକ୍ଟ କରିଥାନ୍ତା କେଜାଣି?
ଆରେ ସାଙ୍ଗ, ଆରେ ଏପଟ ସେପଟ କ'ଣ ହଉଛୁ? ତୋତେ ପରା କ'ଣ କହୁଛି? ଆରେ ତୋର ମନ ଅଛି ନା ନାଇଁ? ହେ ଭଗବାନ, ଆବେ ସଞ୍ଜୀବର ଆଜି ବାର୍ଥଡେ। ଆରେ ବାର୍ଥଡେ ପାଇଁ କିଛି ହବ ନା ହବନି? ମାନେ ମୋର କହିବା କଥା, କିଛି ପ୍ଲାନ୍ କରୁଛୁ ତ ଗେଡ଼ି ଫେଡ଼ି ପାଇଁ?
କ'ଣ ବର୍ଥଡେ?
ହଁ।
ଆଜି ସଞ୍ଜୀବର ବର୍ଥଡେ?
ହଁ ରେ, ସଞ୍ଜୀବର ବାର୍ଥଡେ ପାର୍ଟି।
ଆରେ ତାହେଲେ ତ ବର୍ଥଡେ ପାର୍ଟି ହେବା କଥା ନା?
ଏ ପାର୍ଟି ହବ, କ'ଣ କରିବା?
ବହୁତ ଭଲ କଥା ତାହେଲେ, ଏଇଟା ତ ଗୋଟେ ବହୁତ ଭଲ ମୌକା।
ଏ ମୌକା ମାନେ ମୌକାରେ ଗୋଟେ ହବ ନା କ'ଣ ଗୋଟେ?
ମୌକା ମାନେ ଦେଖ, ମୁଁ ପ୍ରିୟାଙ୍କୁ କେବେଠୁ ପ୍ରପୋଜ କରିବି ବୋଲି ଭାବୁଛି ନା।
ହଁ।
କିନ୍ତୁ ମୁଁ ଯେତେବେଳେ ବି ପ୍ରପୋଜ କରିବାକୁ ଯାଉଛି, କେତେବେଳେ ତାଙ୍କ ମୁଡ୍ ଅଫ୍ ରହୁଛି, ନହେଲେ କେତେବେଳେ ତାଙ୍କ ପାଖରେ ଟାଇମ୍ ହିଁ ନାହିଁ। ଯଦି ସେ ବର୍ଥଡେ ପାର୍ଟିରେ ଆସିବେ ତାହେଲେ ତ କିଛି ବି ପ୍ରୋବ୍ଲେମ୍ ହେବନି। ତାଙ୍କ ପାଖରେ ଟାଇମ୍ ବି ଥିବ, ସେ ବିଜି ନଥିବେ, ଆଉ ତାଙ୍କ ମୁଡ୍ ବି ଅଫ୍ ନଥିବ।
କି ଆଇଡ଼ିଆ ହବ?
ଆଉ ସେ ସମୟରେ ତାଙ୍କୁ ପ୍ରପୋଜ କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି।
ଗୁଡ୍ ଗୁଡ୍।
ସାଙ୍ଗ, ଗୋଟେ କାମ କରିବା, ସଞ୍ଜୀବର ବର୍ଥଡେରେ ଭଲସେ ଗୋଟେ ପାର୍ଟି ଆରେଞ୍ଜ କରିବା, ଆଉ ସେଇଥିରେ ମୁଁ ପ୍ରିୟାଙ୍କୁ ଡାକିବି। I Hope ସେ ପାର୍ଟିରେ ସେ ଆସିବେ, ନିଶ୍ଚୟ ଆସିବେ। ଆଉ ତାପରେ ମୁଁ ତାଙ୍କ ପାଇଁ ଯାହା ବି ଭାବିଛି ସେ ପ୍ଲାନ୍ଟା ପୁରା ସକ୍ସେସଫୁଲ୍ ହେବ। ଠିକ୍ ଅଛି ସାଙ୍ଗ, ଚାଲ ଜଲ୍ଦି ଯିବା ଆଉ ଆମେ ପାର୍ଟି ଆରେଞ୍ଜ କରିବା।
ଚାଲ ଚାଲ, ପୁରା ଗେଡ଼ି ଆଜି ଉଡ଼ିବ।
ଶୁଣ ଶୁଣ, ଲେଟ୍ କରିବାନି, ଜଲ୍ଦି ଚାଲ, ବର୍ଥଡେ ପାଇଁ ପ୍ରିପାରେସନ୍ କରିବା।
ଚାଲ ଚାଲ ଚାଲ।
ମ୍ୟାଡ଼ାମ, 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 ମ୍ୟାଡ଼ାମ ଗଲେ କୁଆଡ଼େ? ମ୍ୟାଡ଼ାମ।
କ'ଣ ହେଲା? ତମେ ଏତେ ଜୋରେ ପାଟି କାହିଁ କରୁଛ? କ'ଣ ହେଇଛି?
କ'ଣ ନ ହେଇଛି କୁହନ୍ତୁ ମ୍ୟାଡ଼ାମ।
What? ଚାଲ ଚାଲ ତମେ।
ଏଠି କ'ଣ ତାମସା ଚାଲିଛି?
ଆମର ପାଣି ଦରକାର।
ବାସ୍, ଗୋଟେ ମିନିଟ୍। ତମମାନେ ସବୁ କ'ଣ ଭାବୁଛ ମୁଁ ସରପଞ୍ଚ? ଯାହାର ଯେତେବେଳେ ଯାହା ଦରକାର ମୋ ପାଖକୁ ପଳେଇ ଆସୁଛ ମାଗିବା ପାଇଁ। କ'ଣ ମୋ ଘରେ ମୁଁ ଗୋଟେ ନଈ ବହୁଛି, ଆଣିକି ପାଣି ତମମାନଙ୍କୁ ଦେଇଦେବି?
ଭବାନୀ ମ୍ୟାଡାମ, ଆମେ ଏଠିକି କେବଳ ଏଇଆ କହିବାକୁ ଆସିଛୁ ଯେ ଆମ ଘରେ ଯୋଉ ପାଣିର ଅଭାବ ହଉନି, ସେସବୁ କେବଳ ଆପଣଙ୍କ ପାଇଁ। ଆପଣ ଯୋଉ ୱାଟର ପାର୍କ ପ୍ରୋଜେକ୍ଟ କରୁନାହାନ୍ତି, ସବୁ ଯାକ ପାଣି ସେଇଠିକି ଡାଇଭର୍ଟ ହେଉଛି, ଯାହାଫଳରେ ଆମେ ଘରେ ଯୋଉ ସବୁ ପାଣି ୟୁଜ୍ କରୁଥିଲୁ ସେସବୁ ପାଣି ଆପଣଙ୍କ ପ୍ରୋଜେକ୍ଟରେ ୟୁଜ୍ ହେଉଛି। ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିବୁନି ତ କୋଉଠିକି ଯିବୁ? ଏବେ ତାହେଲେ କୁହନ୍ତୁ, ଆମ ଘରେ ଯୋଉ ପାଣିର ଅଭାବ ହେଉଛି ସେଥିପାଇଁ କିଏ ଦାୟୀ? ଆପଣ ତ?